ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଦଳ ସେୟା କରୁନାହିଁ। ଏ କଥା ଖାଲି ମୁଁ ନୁହେଁ, ଦଳର ତୃଣମୂଳ ସ୍ତରରେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଅନୁଭବ କରୁଛନ୍ତି। କାମ କରିବା ଲୋକଙ୍କ ପାଖରେ କାମ କରିବା ପାଇଁ ସୁଯୋଗ ରହିବା ଦରକାର। ତେଣୁ କାମ ଠିକ୍ସେ ନକରି ଯଦି ଆପଣ ପ୍ୟାଚ୍ ପକାଇଲା ଭଳିଆ କାମ କରିବେ, ସେଥିରେ ସଂଗଠନ ମଜବୁତ ହେବ ନାହିଁ କି ଲଗାତାର ଭାବରେ ଯେଉଁ ଭୋଟ ହାର କମି କମି ଚାଲିଛି, ସେ ଭୋଟ ହାରରେ ଉନ୍ନତି ପରିଲକ୍ଷିତ ହେବ ନାହିଁ। ଦଳର ଗୋଟେ ଲକ୍ଷ୍ୟ, ଗୋଟେ ଭିଜନ ରହିବା କଥା, ଯାହା ମୁଁ ଅନୁଭବ କଲି ଯେ ସେଇଟା ଓଜେସିରେ ଅଛି। କଂଗ୍ରେସ ଗୋଟେ ରାଜନୈତିକ ଦଳ ହିସାବରେ ତା କାର୍ଯ୍ୟକ୍ରମ ସିଏ କରିବ। ସେ ଯାହା କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ଲୋକ ବିଚାର କରିବେ।
ଓଡ଼ିଶାରେ ଯେମିତି ଯୁବ ନେତୃତ୍ୱମାନଙ୍କର ମରୁଡ଼ି ପଡ଼ିଯାଇଛି, ଛାତ୍ର ନିର୍ବାଚନ ବନ୍ଦ ହେଇସାରିଛି, କଲେଜ ନିର୍ବାଚନ ହେଉନାହିଁ, ନୂଆ ନେତୃତ୍ୱ ସୃଷ୍ଟି ହେଉନାହାନ୍ତି। ଏଇଭଳି ପରିସ୍ଥିତିରେ ଓଡ଼ିଶାକୁ ଆମେ ଆଗକୁ ନେବାକୁ କେଉଁଭଳି ସ୍ୱପ୍ନ ଦେଖିପାରିବା?
ଗୋଟିଏ ଦଳ କୋଲାପ୍ସ କରୁଛି ଦୀର୍ଘ ଦିନ ଶାସନ ବ୍ୟବସ୍ଥା ରହିବା ପରେ, ଗୋଟିଏ ଦଳ ସଂଘର୍ଷ କରୁଛି, ଦୀର୍ଘ ଦିନ କ୍ଷମତାରେ ନାହିଁ, ଆସିବା ପାଇଁ କୌଣସି ପ୍ଲାନ୍ ଆଉ ପଲିସିଜ୍ ନାହିଁ, ଏବଂ ଆଉ ଗୋଟିଏ ଦଳ ଶାସନରେ ଅଛି। ୟା ଭିତରେ ସେମାନେ ଦେଖୁଛନ୍ତି ଯେ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର, ଆଉ ସେ ପ୍ଲାଟଫର୍ମ ଓଜେସି ହିଁ ଦେଉଛି। କିନ୍ତୁ ଓଡ଼ିଶା ଗୋଟିଏ ଭିନ୍ନ ରାଜ୍ୟ ଭାବରେ ଆମେ ଦେଖୁଛୁ ଦୀର୍ଘ ବର୍ଷ ଧରି। ଏଠି ଲାଗୁଛି ଯେମିତି କିଛି ସିଲେକ୍ଟେଡ଼ ଲିଡର୍ସ ଅଛନ୍ତି, ସେମାନେ ନିଜେ ଏବଂ ଯାହାକୁ ଆମେ କହିବା ପରିବାର ଏବଂ ବେପାର, ଏଇ ଦୁଇଟି କଥା ପ୍ରତି ତାଙ୍କର ଧ୍ୟାନ। ଦଳର କେମିତି ଡେଭଲପମେଣ୍ଟ ହେବ, ଦଳ ତୃଣମୂଳ ସ୍ତରରୁ କେମିତି ଉପରକୁ ଉଠିବ ଏବଂ ସଂଗଠନକୁ କେମିତି ମଜବୁତ କରିବ, ସେଥିରେ ତାଙ୍କର ଧ୍ୟାନ ନାହିଁ। ଯେଉଁ ଦଳଟିକୁ ଲୋକ 24 ବର୍ଷ ଧରି ଏଠି ଶାସନ ଗାଦିରେ ବସେଇଥିଲେ, ସିଏ ତାଙ୍କର ସ୍ୱର କ୍ଷୀଣ ହେଇସାରିଲାଣି।
ମହିଳାମାନଙ୍କର ସବୁଠାରୁ ବଡ଼ ଶତ୍ରୁ ମଦକୁ ଓଡ଼ିଶାରୁ ହଟେଇ ଦେବା ପାଇଁ ଗୋଟେ ବଡ଼ ଚେଷ୍ଟା ଚାଲିଛି। କଂଗ୍ରେସ ଯେଉଁ ଫମ୍ପା ଆବାଜ ଦେଉଛି, ଗୋଟେ ରାଜନୈତିକ ନାରେଟିଭ କ୍ରିଏସନ କରିବା ପାଇଁ କେବଳ ଚେଷ୍ଟା କରୁଛି, ଆଉ ତା ଦେହରେ ଆନ୍ତରିକତା ନାହିଁ।
ଓଡ଼ିଶା ଜନତା କଂଗ୍ରେସ ବେଳକୁ ବେଳ କ୍ରିୟାଶୀଳ ହେଉଛି। ଏହା ସହିତ ଅନେକ ଯୁବପିଢ଼ି ଯୋଡ଼ି ହେଉଛନ୍ତି। କାହିଁକିନା ସେ ଯେଉଁ ଟାଇମ୍ରେ ଫାଉଣ୍ଡେସନ ପଡ଼ିଥିଲା, ସେ ଭିତ୍ତିପ୍ରସ୍ତର ଟାଇମ୍ରେ ଯେ ଫାଉଣ୍ଡର ଥିଲେ ମହମ୍ମଦ ମୁକିମ, ସେ କହିଥିଲେ ଯେଉଁ ଯୁବବର୍ଗମାନେ ଅନ୍ୟ ଦଳରେ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ କିଛି କରିବାର ଅଛି, ସେମାନେ ଚାହୁଁଛନ୍ତି, ତ ସେମାନେ ମୋ ସାଥିରେ ସାମିଲ ହୁଅନ୍ତୁ। ତେଣୁ ସେ କଂଗ୍ରେସରୁ ଯେତେବେଳେ ମୁହଁ ଫେରେଇଲେ, ନିଜେ ସଂଗଠନ କଲେ ଏବଂ ତାଙ୍କ ସହିତ ଅଗଣିତ ଭାବରେ ଆମେ ଯଦି କହିବା ଭୋଟର ବା ସାଧାରଣ ଲୋକେ ଯୋଡ଼ି ହେଲେ ଏବଂ ତାହା ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଛେ। ଆଜି ଗୋଟେ ପ୍ରତିଫଳନ ଦେଖିଲେ ଯେ କଂଗ୍ରେସର ଜଣେ ମୁଖପାତ୍ର ଅଛନ୍ତି ଯେ ପ୍ରଶାନ୍ତ ଶତପଥୀ, ସେ ଆଜି ବିଧିବଦ୍ଧ ଭାବରେ ଓଜେଏସ୍ରେ ମିଶୁଛନ୍ତି। ଆଲୋଚନା କରିବା। ସାର୍, ସର୍କାର ନ୍ୟୁଜକୁ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ, କାହିଁକି ଆପଣ କଂଗ୍ରେସରୁ ମୁହଁ ଫେରାଇଲେ ଏବଂ ମିଶିବା ଦ୍ୱାରା କ'ଣ ଆପଣଙ୍କ ଲାଭ?
ଦେଖନ୍ତୁ, କଂଗ୍ରେସରୁ ମୁହଁ ଫେରେଇଲି, ସେଥିପାଇଁ ମୁଁ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଗୋଟିଏ ପ୍ରମୁଖ କାରଣ ହେଉଛି ଯେ ଦଳର କାର୍ଯ୍ୟକ୍ରମ ଯାହା ଚାଲିଛି, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଦଳ ସେୟା କରୁନାହିଁ। ଏ କଥା ଖାଲି ମୁଁ ନୁହେଁ, ଦଳର ତୃଣମୂଳ ସ୍ତରରେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଅନୁଭବ କରୁଛନ୍ତି। ଆଉ ଏଥିପାଇଁ ଦଳର ଯେଉଁମାନେ ଦଳପତି ରହିଲେ, ସେମାନଙ୍କୁ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି। ସେଇଟା ହେଉଛି ପ୍ରମୁଖ କାରଣ ଯେ ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ, ଗୋଟିଏ କଥା ଅଛି। କାମ କରିବା ଲୋକଙ୍କ ପାଖରେ କାମ କରିବା ପାଇଁ ସୁଯୋଗ ରହିବା ଦରକାର। ତେଣୁ କାମ ଠିକ୍ସେ ନକରି ଯଦି ଆପଣ ପ୍ୟାଚ୍ ପକାଇଲା ଭଳିଆ କାମ କରିବେ, ସେଥିରେ ସଂଗଠନ ମଜବୁତ ହେବ ନାହିଁ କି ଲଗାତାର ଭାବରେ ଯେଉଁ ଭୋଟ ହାର କମି କମି ଚାଲିଛି, ସେ ଭୋଟ ହାରରେ ଉନ୍ନତି ପରିଲକ୍ଷିତ ହେବ ନାହିଁ। ଦଳକୁ କ୍ଷମତାକୁ ଆସିବା ପାଇଁ ହେଲେ ଯେଉଁ କଠିନ ପରିଶ୍ରମ କରିବା କଥା, ସେମାନେ ସେ କାମ ଆଦୌ କରୁନାହାନ୍ତି। ତାକୁ ଛାଡ଼ିକି ଆଉ ଯାହା କରିବା କଥା କରୁଛନ୍ତି। ସେ ଦୃଷ୍ଟିରୁ ମୋତେ ଅନୁଭବ ହେଲା ଯେ ଓଡ଼ିଶା ଜନତା କଂଗ୍ରେସ ଯଦିଓ ନୂଆ ଦଳ, ଖୁବ୍ କମ୍ ଦିନ, 3 ମାସ, 2-3 ମାସ ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ସେମାନେ ତାଙ୍କର ପ୍ରେଜେନ୍ସ ଫିଲ୍ କରାଇଲେଣି, ତାଙ୍କର ଉପସ୍ଥିତି ଅନୁଭବ ହେଲାଣି, ଓଡ଼ିଶାର ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ ହେଲାଣି। ଏବଂ ଗୋଟେ ଦଳର ଗୋଟେ ଲକ୍ଷ୍ୟ ରହିବା କଥା, ଗୋଟେ ଲକ୍ଷ୍ୟ, ଗୋଟେ ଭିଜନ ରହିବା କଥା, ଯାହା ମୁଁ ଅନୁଭବ କଲି ଯେ ସେଇଟା ଓଜେସିରେ ଅଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଆମ ଭଳି ଯୁବବର୍ଗ ଯେଉଁମାନେ ପରିବାରବାଦ ଭିତରେ ନାହାନ୍ତି, ଆମେ ନିଜେ ନିଜେ ଆମର ଲାଇଫରେ ସଂଘର୍ଷ କରିକି ରାଜନୀତିରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ, ସେମାନଙ୍କ ପାଇଁ ଓଜେସି ହେଉଛି ଗୋଟେ ଭଲ ପ୍ଲାଟଫର୍ମ, ଗୋଟେ ଭଲ ମଞ୍ଚ, ଯେଉଁ ଜାଗାରେ ସେମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ ଆଗକୁ ବଢ଼ିବା ପାଇଁ।
ବର୍ତ୍ତମାନ ଆପଣ ଦେଖୁଥିବେ କଂଗ୍ରେସ ବି ମଧ୍ୟ ସେ ଗ୍ରୋ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ନିଜେ ବୁଷ୍ଟ କରାଉଛନ୍ତି ତଳ ସ୍ତରରେ। ତେଣୁ ବର୍ତ୍ତମାନ ଆପଣ ଏଠିକି ଆସିଲା ପରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? ଆହୁରି କେତେ ଯୁବବର୍ଗ ଯୋଡ଼ି ହେବାର କ'ଣ ସମ୍ଭାବନା ରହୁଛି?
ଦେଖନ୍ତୁ, କଂଗ୍ରେସ ଗୋଟେ ରାଜନୈତିକ ଦଳ ହିସାବରେ ତା କାର୍ଯ୍ୟକ୍ରମ ସିଏ କରିବ। ସେ ଯାହା କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ଲୋକ ବିଚାର କରିବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଓଜେସିର ଯାହା ଗ୍ରହଣୀୟତା ବର୍ତ୍ତମାନ ଓଡ଼ିଶାରେ ଅଛି, ଯେତିକି ଆମେ ଅନୁଭବ କରୁଛୁ, ସେ ଗ୍ରହଣୀୟତା ଧୀରେ ଧୀରେ ବଢ଼ୁଛି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଜେନ୍ ଜି ଯାହାକୁ ଆମେ କହିବା, ଯେଉଁ ଯୁବବର୍ଗ କହିବା, ସେମାନେ ଓଡ଼ିଶା ଜନତା କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ଭାବରେ ଆକୃଷ୍ଟ ହେଉଛନ୍ତି। ଏଥିପାଇଁ କି ଓଡ଼ିଶାର ଯେଉଁ ପ୍ରମୁଖ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ସମସ୍ତେ ଦେଖିଲେଣି। ଗୋଟିଏ ଦଳ କୋଲାପ୍ସ କରୁଛି ଦୀର୍ଘଦିନ ଶାସନ ବ୍ୟବସ୍ଥା ରହିବା ପରେ, ଗୋଟିଏ ଦଳ ସଂଘର୍ଷ କରୁଛି, ଦୀର୍ଘଦିନ କ୍ଷମତାରେ ନାହିଁ, ଆସିବା ପାଇଁ କୌଣସି ପ୍ଲାନ୍ ଆଉ ପଲିସିଜ୍ ନାହିଁ ଏବଂ ଆଉ ଗୋଟିଏ ଦଳ ଶାସନରେ ଅଛି। ୟା ଭିତରେ ସେମାନେ ଦେଖୁଛନ୍ତି ଯେ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର ଆଉ ସେ ପ୍ଲାଟଫର୍ମ ଓଜେସି ହିଁ ଦେଉଛି। ତେଣୁକରି ଅନେକ ଯୁବବର୍ଗ, ଯୁବବନ୍ଧୁମାନେ ଅଛନ୍ତି ଯେଉଁମାନେ କି ୟା ପରେ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବେ।
ନ୍ୟାସନାଲ ପାର୍ଟିରୁ ଏମିତି ଆପଣ ଖାଲି ନୁହନ୍ତି, ଅନେକ ଲୋକ ମୁହଁ ଫେରେଇଲେଣି, ଦଳ ଛାଡ଼ି ଦେଉଛନ୍ତି। ତ ଏଇଟା ମାନେ ଆମେ ଘରର ମୁଖିଆ ବା ଦଳର ମୁଖିଆଙ୍କୁ ଦାୟୀ କରିବା ନା ଶୀର୍ଷ ନେତୃତ୍ୱ ଆଉ କିଏ ତାଙ୍କ?
ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବାର ସମୟ ଅଛି। ସବୁ କଥା ତ ଦଳର ଯିଏ ରହିଲେ ହାଇକମାଣ୍ଡ, ସେ ତ ଆସିକି ରାଜ୍ୟ ୱାଇଜ୍ ବସିକି ସବୁ କାମ କରିପାରିବେନି। ସେଥିପାଇଁ ଗୋଟେ ଆପଣଙ୍କର ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରାହେଇଥାଏ। ଦିଲ୍ଲୀରେ କିଛି ରହିଲେ, ପ୍ରତ୍ୟେକ ପ୍ରଦେଶରେ କିଛି ରହିଲେ, ସବୁ କାର୍ଯ୍ୟକ୍ରମ ସେ ଅନୁସାରେ ହୁଏ। ସେ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣଟି ହେଉଛି, ଏଠି ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ସେଥିରେ ଧ୍ୟାନ ଦେଲା ଭଳି ମନେ ହେଉନାହିଁ। ଏକଥା ନାହିଁ ଯେ କଂଗ୍ରେସର ସର୍ବଭାରତୀୟ ସ୍ତରରେ କିଛି ହେଉନାହିଁ କାର୍ଯ୍ୟକ୍ରମ। ଅନ୍ୟ ରାଜ୍ୟରେ ସେମାନେ କେଉଁଠି କ୍ଷମତାରେ ଅଛନ୍ତି, କେଉଁଠି ସେକେଣ୍ଡ ପୋଜିସନରେ ଅଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶା ଗୋଟିଏ ଭିନ୍ନ ରାଜ୍ୟ ଭାବରେ ଆମେ ଦେଖୁଛୁ ଦୀର୍ଘ ବର୍ଷ ଧରି। ଏଠି ଲାଗୁଛି ଯେମିତି କିଛି ସିଲେକ୍ଟେଡ୍ ଲିଡର୍ସ ଅଛନ୍ତି, ସେମାନେ ନିଜେ ଏବଂ ଯାହାକୁ ଆମେ କହିବା ପରିବାର ଏବଂ ବେପାର, ଏଇ ଦୁଇଟି କଥା ପ୍ରତି ତାଙ୍କର ଧ୍ୟାନ। ଦଳର କେମିତି ଡେଭଲପମେଣ୍ଟ ହେବ, ଦଳ ତୃଣମୂଳ ସ୍ତରରୁ କେମିତି ଉପରକୁ ଉଠିବ ଏବଂ ସଂଗଠନକୁ କେମିତି ମଜବୁତ କରିବ, ସେଥିରେ ତାଙ୍କର ଧ୍ୟାନ ନାହିଁ। ଯାହାର ଫଳାଫଳ ସ୍ୱରୂପ ଦଳ ତଳକୁ ଯାଉଛି। ଆଉ ସେଥିପାଇଁ ଆମେ ଦେଖିଲୁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟି ହେଲେ ବି ଓଜେସି ନିଜକୁ ଏଷ୍ଟାବ୍ଲିଶ କରୁଛି ଓଡ଼ିଶା ପ୍ରଦେଶରେ ଏବଂ ଆଗାମୀ ଦିନରେ ଓଜେସି ହିଁ ଓଡ଼ିଶାର ଗୋଟେ ମୁଖ୍ୟ ରାଜନୈତିକ ଦଳ ହେଇକରି ଉଭା ହେବ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ, ଦିନେ 2 ଦିନ ତଳର ପ୍ରେସମିଟ୍ ଯଦି କଂଗ୍ରେସର ଦେଖିବେ କି ସେମାନେ କହୁଛନ୍ତି, ଆମେ ଢିଙ୍କିଆ ହଉ, ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳ ଯେଉଁଭଳି ଭାବରେ ଖଣି ପାଣି ଦୁର୍ନୀତି କରୁଛନ୍ତି, ସରକାର ଲୁଟ୍ କରୁଛନ୍ତି, ଆମେ ତା ଦିଗରେ ସ୍ୱର ଉତ୍ତୋଳନ କରିବୁ, ପଦଯାତ୍ରା କରିବୁ, ମହାତ୍ମା ଗାନ୍ଧୀଙ୍କର ନାରା ଦେଇକରି ଆମେ କଟକରେ ପହଞ୍ଚିବୁ, ନିଶାମୁକ୍ତ ଆନ୍ଦୋଳନ ମଧ୍ୟ କରିବୁ। ଏସବୁ ତମାମ ଏଇ ଗୋଟେ କ'ଣ ଲୋକଙ୍କ ପାଇଁ ଭେଣିକି ନା ରାଜନୈତିକ ବୟାନବାଜି ନା ଏଇଟା କ'ଣ, କାହା ଉଦ୍ଦେଶ୍ୟରେ?
ୟାକୁ ଆମେ କହିବା ଗୋଟେ ସିଙ୍ଗଲ କଥା ଯେ ଆଇୱାସ୍, କେବଳ ମୁହଁ ବଞ୍ଚାଇବା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉଛି। ଏଇ କାର୍ଯ୍ୟକ୍ରମ ଯିଏ କରୁଛନ୍ତି ସେ ବି ଜାଣିଛନ୍ତି ଯେ ୟା ଦ୍ୱାରା ଦଳର ଯେଉଁ ତୃଣମୂଳ ସ୍ତରରେ ଯେଉଁ ଭୋଟ ଆମର ଭାଙ୍ଗି ଯାଇଛି, ସେଥିରେ କିଛି ପୁନରୁଦ୍ଧାର ହେବ ନାହିଁ। ଏଇଟା ଗୋଟେ କାର୍ଯ୍ୟକ୍ରମ, ଗୋଟେ ପଲିଟିକାଲ ପାର୍ଟିର ଏମିତି କାର୍ଯ୍ୟକ୍ରମ ରହିବା କଥା। ଆମେ ତ ବହୁତ କମ୍ କାର୍ଯ୍ୟକ୍ରମ କରୁଛେ। କାର୍ଯ୍ୟକ୍ରମ ତ ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ ହେବା କଥା, ଯେତେବେଳେ ଗୋଟେ ଏତେ ବଡ଼, ଏତେ ପୁରୁଣା ଦଳ ଗୋଟେ ନ୍ୟାସନାଲ ପାର୍ଟିର। ତେଣୁ ଏ କାର୍ଯ୍ୟକ୍ରମ ତା ଜାଗାରେ ଠିକ୍ ଅଛି, କିନ୍ତୁ କାର୍ଯ୍ୟକ୍ରମ ଜରିଆରେ ଯେତେବେଳେ ଆପଣ ଭୋଟକୁ ଆଣିବାକୁ ଯିବେ ଭୋଟ ରାଜନୀତିରେ, ସେତେବେଳେ ଏଇ ଗୋଟିଏ କାର୍ଯ୍ୟକ୍ରମ ହିଁ ଆପଣଙ୍କୁ ଭୋଟ ବଢ଼ାଇବାରେ ସାହାଯ୍ୟ କରିବ ନାହିଁ। କାରଣ ବିଗତ 25 ବର୍ଷ ଧରି ଆମେ ଦେଖିଛୁ ଏମିତି ଅନେକ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଭୋଟ ତ 40%ରୁ କମି କମି 13%ରେ ପହଞ୍ଚିଗଲାଣି। ତ ସେ କାର୍ଯ୍ୟକ୍ରମ କାହିଁକି ବଢ଼େଇ ପାରୁନାହିଁ ଭୋଟ ପରସେଣ୍ଟେଜଟାକୁ? କେବଳ ପ୍ରୋଗ୍ରାମଟା କିଛି ଏକୁଟିଆ ଗୋଟେ ପ୍ରୋଗ୍ରାମ କରିଦେଲେ ଯେ ସେଥିରେ ଆପଣଙ୍କର ସଂଗଠନ ଗ୍ରାଉଣ୍ଡ ଲେବୁଲରେ ମଜବୁତ ହେଇଯିବ, ସେୟା ହୁଏନି। ବୁଥ ଲେବୁଲରେ ଯଦି ସଂଗଠନକୁ ମଜବୁତ କରିବାକୁ ହେବ, ତାହେଲେ ଆପଣଙ୍କୁ ବୁଥ ଲେବୁଲରେ ପହଞ୍ଚିବାକୁ ପଡ଼ିବ। ଗୋଟେ ଭଲ କ୍ୟାଣ୍ଡିଡେଟ୍, ଗ୍ରହଣୀୟ ହେଲା ଭଳିଆ ଗୋଟେ ସ୍ଥାନୀୟ ନେତାକୁ ଆପଣଙ୍କୁ ବାଛିବାକୁ ପଡ଼ିବ, ତାକୁ ଫ୍ରି ହ୍ୟାଣ୍ଡ ଦେବାକୁ ପଡ଼ିବ। ସେ ଲୋକଟି ପାଖରେ ଆପଣଙ୍କର ଗୋଟିଏ ମାନେ ତାକୁ ଆପଣ ଆସ୍ୟୋର୍ଡ କରିବା ଦରକାର କି ସେ ଲୋକଟି ଆଗାମୀ ଦିନରେ ଟିକେଟଟିଏ ପାଇବ। ପଇସା ପତ୍ର ପାର୍ଟି ଦେବା ଦରକାର କାର୍ଯ୍ୟକ୍ରମ କରିବା ପାଇଁ। ଅର୍ଥ ଗୋଟେ ବଡ଼ ପ୍ରତିବନ୍ଧକ ଆଜିକା ଦିନରେ। ଆପଣ ଜାଣିଛେ ଆଜିକାଲି ରାଜନୀତି ପାଇଁ ଅର୍ଥ ଦରକାର ହେଉଛି। ଆପଣ ଯଦି କିଛି କରିବେ ନାହିଁ, କେବଳ ଏଇ 8 ଦିନ 15 ଦିନ ମାସରେ ଆଜି ଗୋଟେ 2 ମାସ ପରେ ପଦଯାତ୍ରା ହେଲା, ତାପରେ ଗୋଟେ କ'ଣ ପ୍ରୋଗ୍ରାମ ହେବ, ଏଆଇସିସି ଚିଠି ଅନୁସାରେ କାର୍ଯ୍ୟକ୍ରମ ହେବ, ସେଥିରେ ବୁଥ ଲେବୁଲରେ ଆମର କ'ଣ ପାର୍ଟି ମଜବୁତ ହେବ? ସେମିତି କିଛି ହେବ ବୋଲି ମୋର ଧାରଣା ହେଉନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ଏଇ ଦଳରେ ମିଶିଲେ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? କ'ଣ କୋଉ ଲେବୁଲରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି ଗ୍ରାସ ରୁଟ୍ର?
ଦେଖନ୍ତୁ, ପ୍ରଥମ କଥା ମୋର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଯେଭଳି ଭାବରେ ସ୍ୱର ଉତ୍ତୋଳନ କରିବା କଥା, ସେ ସ୍ୱର ଧୀରେ ଧୀରେ ମଳିନ ପଡ଼ିଯାଉଛି। ଯେଉଁ ଦଳଟିକୁ ଲୋକ 24 ବର୍ଷ ଧରି ଏଠି ଶାସନ ଗାଦିରେ ବସେଇଥିଲେ, ସିଏ ତାଙ୍କର ସ୍ୱର କ୍ଷୀଣ ହେଇସାରିଲାଣି। ତେଣୁକରି ଏ ସମୟରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଆଉ ଗୋଟେ ରିଜନାଲ ପାର୍ଟି ହିସାବରେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ସାରା ଓଡ଼ିଶାବାସୀଙ୍କର ଗୋଟେ ସ୍ୱର ହେବ। ଆମେ ଅନ୍ୟ ରାଜ୍ୟରେ କ'ଣ ହେଲା, ଦିଲ୍ଲୀରେ କ'ଣ ହେଲା, ସେଥିପାଇଁ ମୁଣ୍ଡ ଖର୍ଚ୍ଚ କରିବା ଅପେକ୍ଷା ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଯେଭଳି ଭାବରେ ସେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଡାକ୍ତରଖାନାର ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, ପିଇବା ପାଣିର ସମସ୍ୟା ହେଉ, ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ନେଇକି ଯେଉଁ ସମସ୍ୟା ଅଛି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ରିଜନାଲ ପାର୍ଟି ହିଁ ତାଙ୍କର ସ୍ୱର ହେଇପାରିବ। ଅଲଗା ପାର୍ଟିଟି ଯେତେବେଳେ ଦୁର୍ବଳ ହେଉଛି, ସେତେବେଳେ ଲୋକ ଗୋଟେ ବିକଳ୍ପ ଚାହୁଁଛନ୍ତି, ଆଉ ସେ ବିକଳ୍ପ ହିଁ ଓଡ଼ିଶା ଜନତା କଂଗ୍ରେସ ହେଉଛି।
ନିଶ୍ଚିତ ରୂପରେ ଆମେ ପ୍ରଶାନ୍ତ ଶତପଥୀଙ୍କ ଠାରୁ ଶୁଣୁଥିଲେ ଯେ ଓଡ଼ିଶାରେ ଗୋଟେ ବିକଳ୍ପ ହେବ ଓଡ଼ିଶା ଜନତା କଂଗ୍ରେସ। ଆମେ ଦଳ ପକ୍ଷରୁ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସେ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? ଆଗାମୀ ଦିନରେ ଯୁବପିଢ଼ିକୁ ଆପଣ ଆହ୍ୱାନ ଦେଇଥିଲେ, ଏବେ ଧୀରେ ଧୀରେ ଆପଣଙ୍କ ସହିତ ଯୁବବର୍ଗ ଯୋଡ଼ି ହେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଯୁବ ନେତୃତ୍ୱ ମାନଙ୍କର ଗୋଟେ ବହୁତ ବଡ଼ ଭାକ୍ୟୁମ୍ ଅଛି ରାଜନୀତି କ୍ଷେତ୍ରରେ। ଆପଣ ଆପାର୍ଟ ଫ୍ରମ୍ ପାର୍ଟି ଲାଇନ୍ ଦେଖନ୍ତୁ, ସବୁ ପାର୍ଟିର ଇନଷ୍ଟାଣ୍ଟ ଆପଣ ନିଅନ୍ତୁ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ ବା ଅନ୍ୟ କୌଣସି ଦଳମାନଙ୍କର କଥା ଆପଣ ଆଲୋଚନାକୁ ଯଦି ନେବେ, ଏଇ ପ୍ରମୁଖ ତିନିଟି ଦଳ, କୌଣସି ଦଳ ଯୁବ ନେତୃତ୍ୱ ମାନଙ୍କୁ ଅବି ଓଡ଼ିଶାରେ ସୁଯୋଗ ନାହିଁ। ଆପଣ କହିପାରିବେନି, ଏମିତି ଗଣି ଗଣିକା 10-15 ଜଣ ନାଁ କହିପାରିବେନି ଯେ ଏମାନଙ୍କର ବୟସ 40 ବର୍ଷରୁ କମ୍ ଏବଂ ଏମାନେ ଓଡ଼ିଶା ପଲିଟିକ୍ସରେ ଜଣେ ଜଣେ ଜାଏଣ୍ଟ ଫିଗର ହେଇକି ଠିଆ ହେଇଛନ୍ତି। ତେଣୁ ଯୁବ ନେତୃତ୍ୱ ମାନଙ୍କ ପାଇଁ ଗୋଟେ ଓଡ଼ିଶାରେ ଯେମିତି ଯୁବ ନେତୃତ୍ୱ ମାନଙ୍କର ମରୁଡ଼ି ପଡ଼ିଯାଇଛି, ଛାତ୍ର ନିର୍ବାଚନ ବନ୍ଦ ହେଇସାରିଛି, କଲେଜ ନିର୍ବାଚନ ହଉନାହିଁ, ନୂଆ ନେତୃତ୍ୱ ସୃଷ୍ଟି ହଉନାହାନ୍ତି, ଦଳ ଗୁଡ଼ିକ ଯୁବ ନେତୃତ୍ୱ ମାନଙ୍କୁ ଆଗକୁ ଛାଡୁନାହାନ୍ତି। ଏଇଭଳି ପରିସ୍ଥିତିରେ ଓଡ଼ିଶାକୁ ଆମେ ଆଗକୁ ନେବାକୁ କୋଉ ଭଳି ସ୍ୱପ୍ନ ଦେଖିପାରିବା? ବିନା ଯୁବ ଶକ୍ତିରେ ଆପଣ ଓଡ଼ିଶାକୁ କେମିତି ନେଇପାରିବେ? ଯିଏ ସ୍ୱପ୍ନ ଦେଖିଛି ସିଏ ତ ଯୁବକଟେ ନା। ଆପଣ ଯଦି ତାର ଭିଜନ, ତାର ମିଶନଟାକୁ ଯଦି ଆପଣ ୟୁଟିଲାଇଜ ନ କରିବେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ, ତାହେଲେ ଓଡ଼ିଶା କେମିତି ଆଗକୁ ଯାଇପାରିବ? ସେଇଥିପାଇଁ ଓଡ଼ିଶା ଜନତା କଂଗ୍ରେସର ପ୍ରମୁଖ ନ୍ୟାରେଟିଭ ଯେ ଆମେ ଯୁବକମାନଙ୍କୁ ଆଗକୁ ନେବୁ ଏବଂ ଯୋଉ ଓଡ଼ିଶାରେ ଓଡ଼ିଶା ସାରା ଛାତ୍ର ନେତା ସୃଷ୍ଟି ହେବେ, ଯେଉଁମାନେ ବଞ୍ଚିତ ଅଛନ୍ତି ରାଜନୀତି କ୍ଷେତ୍ରରେ, ଯେଉଁମାନଙ୍କର ଆଗ୍ରହ ଅଛି, ସମାଜସେବା କ୍ଷେତ୍ରରେ ଆଗ୍ରହ ଅଛି, କିନ୍ତୁ ଭିନ୍ନ ଭିନ୍ନ ଦଳରେ ସେମାନେ ବଞ୍ଚିତ ଅଛନ୍ତି, ସେଇ ବର୍ଗକୁ ଆମେ ନେଇକି ଓଡ଼ିଶା ଜନତା କଂଗ୍ରେସର ସୃଷ୍ଟି କରୁଛୁ ଏବଂ ସେଇମାନଙ୍କ ସମ୍ମିଶ୍ରଣରେ ହିଁ ଓଡ଼ିଶା ଜନତା କଂଗ୍ରେସ ଆଗକୁ ଯାଉଛି। ଦେଖନ୍ତୁ, ବାହାଦୁରୀ କଥା କହିବିନି, ପୁରା କ୍ଲିୟର କଟ୍ କଥା ମୁଁ ଆପଣଙ୍କୁ କହୁଛି। ଓଡ଼ିଶା ଜନତା କଂଗ୍ରେସ ସଦ୍ୟ ଏଠି ମୁଣ୍ଡ ଟେକିଛି, ଜନ୍ମ ନେଇଛି, ଗୋଟେ ମାସ ସମୟ ହବ ଜନ୍ମ ନେଇଛି। ସେଇ ସମୟ ଅବଧି ଭିତରେ ଆମେ ଗୁଡ଼ାଏ ବଡ଼ ସଭା କରିସାରିଲୁଣି। ଅନେକ ଜାଗାରେ ସଭା ସମିତି ମାଧ୍ୟମରେ ଆମେ ଆମର ପହଞ୍ଚେଇ ସାରିଲୁଣି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମେ ପହଞ୍ଚି ସାରିଲୁଣି। ଆମେ କିନ୍ତୁ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଲୋକଙ୍କ ପାଖକୁ ପହଞ୍ଚେଇବୁ, ପହଞ୍ଚିବୁ, ଆମର ମିଶନ ଆମେ ଲୋକଙ୍କୁ ଜଣେଇବୁ। ନିଶ୍ଚିନ୍ତ ଭାବେ ଆଶା ଅଛି ଆମକୁ ଜେନ୍ ଜି ମାନେ ଗ୍ରହଣ କରିବେ, ଯୁବବର୍ଗ ମାନେ ଗ୍ରହଣ କରିବେ, ଓଡ଼ିଶାର ସାଧାରଣ ଖଟିଖିଆ ଗରିବ ମୂଲିଆ ମାନେ ଆମକୁ ଗ୍ରହଣ କରିବେ। ଦେଖନ୍ତୁ, ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ମଦ ଜନିତ ଅତ୍ୟାଚାର ଦିନକୁ ଦିନ, ମଦ ଜନିତ ଅପରାଧ ମଧ୍ୟ ଦିନକୁ ଦିନ ବଢି ଚାଲିଛି। ମହିଳାମାନଙ୍କର ଯଦି ମାନେ ସାମାଜିକ କ୍ଷେତ୍ରରେ ଆପଣ ବିଚାର କରିବେ, ସବୁଠାରୁ ବଡ଼ ଶତ୍ରୁ ହେଉଛି ମଦ। ସେ ସ୍ୱାବଲମ୍ବୀ କଥା କୁହନ୍ତୁ ଅବା ଯେକୌଣସି କଥା କୁହନ୍ତୁ, ଗାଁ ଗହଳିରେ ଯୋଉ ମହିଳାମାନେ ରହୁଛନ୍ତି, ସେମାନେ ସବୁଠାରୁ ଗୋଟେ ବଡ଼ ମେଜର ଶତ୍ରୁ ହେଉଛି ମଦ। ଓଡ଼ିଶା ଜନତା କଂଗ୍ରେସ ଏକମାତ୍ର ରାଜନୈତିକ ଦଳ। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନୀ ପ୍ରଚାରରେ ତାର ଇସ୍ତାହାରରେ ବାହାର କରିଥିଲା ଏବଂ ଯୋଉଟା କଲା ନାହିଁ ମଧ୍ୟ। ସରକାରକୁ ଆସିଲା ପରେ ମଦମୁକ୍ତ ହେଇପାରିଲାନି, ଭାରତୀୟ ଜନତା ପାର୍ଟି କଲା ନାହିଁ। ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଆମେ ମଦମୁକ୍ତ ଓଡ଼ିଶା କରିଦେବୁ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହବା ଦିନଠାରୁ ମଦମୁକ୍ତ ଓଡ଼ିଶା କରିବା ପାଇଁ ଶପଥ ନେଇଛି, କାର୍ଯ୍ୟକ୍ରମ କରୁଛି, ମହିଳାମାନଙ୍କୁ ସଂଗଠିତ କରୁଛି। ଆମେ ପ୍ରତିଦିନ ଭୁବନେଶ୍ୱରରେ କୌଣସି ନା କୌଣସି ୱାର୍ଡରେ ମହିଳା ମିଟିଂ ହେଉଛି, ପ୍ରତିଦିନ କଟକରେ କୌଣସି ନା କୌଣସି ୱାର୍ଡରେ ମହିଳା ମିଟିଂ ହେଉଛି ଏବଂ ସେଇ ମିଟିଂ ମାଧ୍ୟମରେ ମହିଳାମାନଙ୍କର ସବୁଠାରୁ ବଡ଼ ଶତ୍ରୁ ମଦକୁ ଓଡ଼ିଶାରେ ହଟେଇ ଦେବା ପାଇଁ ଗୋଟେ ବଡ଼ ଚେଷ୍ଟା ଚାଲିଛି। ଏବଂ ତାପରେ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାହବ, ଯୁବକମାନଙ୍କୁ କେମିତି ଏଠି ସ୍ୱାବଲମ୍ବୀ କରାହବ, ରୋଜଗାର କେମିତି ସୃଷ୍ଟି କରାହବ, ସେ ସବୁ କ୍ଷେତ୍ରରେ ଗତ ଦୁଇଟା ତିନିଟା ଯାକ ସରକାର ବିଫଳ ହେଇଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶା ଜନତା କଂଗ୍ରେସ ସେଇ କଥାକୁ ଆଡ୍ରେସ୍ କରୁଛି। ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ, କେତେ ପହଞ୍ଚୁଛୁ କେତେ ନ ପହଞ୍ଚୁଛୁ ତାର ହିସାବ ଆପଣମାନେ ହିଁ ସାମ୍ବାଦିକ ମାନେ କହିପାରିବେ। କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିଛୁ। ଆମେ ନିରନ୍ତର ଭାବେ ପ୍ରତିଦିନ ସକାଳୁ ରାତି ଯାକେ ଓଡ଼ିଶାର ହିତ ପାଇଁ ଆମେ କାମ କରିଚାଲିଛୁ। କଂଗ୍ରେସ ଅନେକ ରାଜ୍ୟରେ ସରକାରରେ ଅଛି। ଯୋଉ ରାଜ୍ୟରେ ସେ ସରକାରରେ ଅଛି, ଆଲାଏନ୍ସରେ ଅଛି ସରକାରରେ, ପ୍ରଥମେ ସେ ରାଜ୍ୟ ଗୁଡ଼ାକରେ ବନ୍ଦ କରିଦେବା ଉଚିତ, ସୋ that ଗୋଟେ ଇନଷ୍ଟାଣ୍ଟ ସୃଷ୍ଟି ହବ ଯେ ଆମେ ଅମକ ରାଜ୍ୟରେ ଆମେ ମଦକୁ ବନ୍ଦ କରିଦେଲୁ। ତେଣୁ ସେ ରାଜ୍ୟ ଗୁଡ଼ିକର ଉଦାହରଣ ଦେଇକି ଓଡ଼ିଶାରେ ଯଦି କୁହନ୍ତେ ତାହେଲେ ଠିକ ହୁଅନ୍ତା। କିନ୍ତୁ କଂଗ୍ରେସ ଯୋଉ ଫମ୍ପା ଆବାଜ ଦଉଛି, ଗୋଟେ ରାଜନୈତିକ ନ୍ୟାରେଟିଭ କ୍ରିଏସନ କରିବା ପାଇଁ କେବଳ ଚେଷ୍ଟା କରୁଛି, ଆଉ ତା ଦେହରେ ଆନ୍ତରିକତା ନାହିଁ।
ଆନ୍ତରିକତା ଯଦି ଥାନ୍ତା, ଯୋଉ ରାଜ୍ୟମାନଙ୍କରେ ସେମାନେ ଏବଂ ସେମାନଙ୍କ ଆଲାଏନ୍ସ ମାନଙ୍କ ସହିତ ସରକାରରେ ଅଛନ୍ତି, ସେ ରାଜ୍ୟରୁ ପ୍ରଥମେ ମଦ ବନ୍ଦ କରିଦିଅନ୍ତୁ, ସେ ରାଜ୍ୟ ଗୁଡ଼ିକ ଆଗେ ନିଶାମୁକ୍ତ ହେଇଯାଉ। ସେଟା କରୁନାହିଁ। ତେଣୁ ଖାଲି କହିଲେ ଆଉ କହିବା ଭିତରେ ବହୁତ ଫରକ ଅଛି। ଆମେ ଚାହୁଁଛୁ ଓଡ଼ିଶା ଜନତା କଂଗ୍ରେସ କହିବା ଲୋକଙ୍କର ପାର୍ଟି ହବନି, ଏଠି କରିକି କାମ କରିକି ଦେଖେଇଦେବା ଲୋକଙ୍କର ପାର୍ଟି ହବ ଓଡ଼ିଶା ଜନତା କଂଗ୍ରେସ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଭାଇଙ୍କ ସହିତ ଯେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କରିକି ଦେଖେଇବ, ଲୋକଙ୍କର ସ୍ୱର ହେବ, ଗାଁ ଗହଳିରେ ତାର ଭିଜନ ଯାହା ରହିଛି ତାକୁ ମିଶନରେ ପରିଣତ କରିବ ଏବଂ ଲୋକଙ୍କ ସହିତ ବେଶ ଜନାଦୃତ ହେବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କଂଗ୍ରେସ ଆଜି ନିଶା ମୁକ୍ତ ଅଭିଯାନ ବା ନିଶା ନିବାରଣ ପାଇଁ ଯେତେବେଳେ ସେ ପ୍ରେସମିଟ୍ କରୁଛନ୍ତି ବା କହୁଛନ୍ତି ଗାଁ ଗହଳିକୁ ଯିବେ, ସେ ଦିଗରେ ସେ ମଧ୍ୟ କଂଗ୍ରେସର ଆଭିମୁଖ୍ୟ ଉପରେ ତାତ୍ସଲ୍ୟ କରିଛନ୍ତି କଂଗ୍ରେସକୁ ଏବଂ ଆଗାମୀ ଦିନରେ କେବଳ ଓଡ଼ିଶା ଜନତା କଂଗ୍ରେସ ହିଁ ଜନମାନସରେ ମାନେ ଲୋକଙ୍କ ଭିତରେ ଛାଇଯିବ ଏବଂ ନିଶା ନିବାରଣ ଉପରେ ବେଶ ଅଧିକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସେ ପ୍ରତିକ୍ରିୟା ଦେଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।